ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 21 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Holi ପରେ କେନ୍ଦ୍ର କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚଳିତ ମାସରେ ସେମାନଙ୍କ ଦରମା ବୃଦ୍ଧି ହେବା ନେଇ ସୂଚନା ଦେଇଛନ୍ତି। ଏହାଦ୍ୱାରା ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନ ଉପଭୋକ୍ତା ଲାଭବାନ ପାଇପାରିବେ। କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ବୃଦ୍ଧି କରାଯାଇଥିବା ନେଇ ଏକ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଏହାପରେ ଅଫିସରମାନଙ୍କ ଦରମାରେ ଏକ ବଡ଼ ପରିବର୍ତ୍ତନ ହେବ ବୋଲି କୁହାଯାଇଛି। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଥିବା ଘୋଷଣା କରିଛନ୍ତି। ଏହାପରେ ସେମାନଙ୍କର ଡିଏ 38%ରୁ ବଢ଼ି 42% ବୃଦ୍ଧି ହୋଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ହଟା ଟାଟା ପାୱାର, ଲୋକଙ୍କୁ ଶୋଷଣ କରୁଥିବା ଅଭିଯୋଗ ଆଣି ନବନିର୍ମାଣ କୃଷକ ସଂଗଠନର ବିଶାଳ ରାଲି। ବିଦ୍ୟୁତ ଯୋଗାଣରେ ଦୁର୍ନୀତି ଅଭିଯୋଗ ଟାଟା ପାୱାର ବିରୁଦ୍ଧରେ ଗର୍ଜିଲା ନବନିର୍ମାଣ କୃଷକ ସଂଗଠନ। ମାଷ୍ଟର କ୍ୟାଣ୍ଟିନଠୁ ବିଧାନସଭା ଅଭିମୁଖେ ନବନିର୍ମାଣ କୃଷକ ସଂଘର ବିଶାଳ ରାଲି। ଟାଟା ପାୱାର ଲୋକଙ୍କୁ ଲୁଟୁଥିବା ନେଇ ସଂଗଠନର ଅଭିଯୋଗ। ଚାଷୀଙ୍କ ବିଜୁଳି ବିଲ୍ ମୁକ୍ତ କରିବା ସହ ଟାଟା ପାୱାରକୁ ବିଦା କରିବାକୁ ଦାବି କରିଛି ସଂଗଠନ। ପରବର୍ତ୍ତୀ ଖବର, ଟ୍ରଫ୍ ଲାଇନ୍ ପ୍ରଭାବରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହା ଉତ୍ତର ପୂର୍ବ ରାଜସ୍ଥାନ ଠାରୁ ଆରମ୍ଭ କରି ନାଗାଲାଣ୍ଡ, ଉତ୍ତରପ୍ରଦେଶ ଏବଂ ବିହାର ପର୍ଯ୍ୟନ୍ତ ବାୟୁମଣ୍ଡଳ 1.5 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ପ୍ରଭାବରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ପଶ୍ଚିମ ଝଡ଼ ପ୍ରଭାବରେ ଆସନ୍ତା 24 ଘଣ୍ଟା ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପବନ ପାଇଁ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ କଟକ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ପଶ୍ଚିମ ଝଡ଼ ପ୍ରଭାବରେ ଆଜି ରାଜଧାନୀ ଭୁବନେଶ୍ୱରରେ କୁଆପଥର ବର୍ଷା ହୋଇଛି। ସହରର ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ସହ କୁଆପଥର ବର୍ଷା ମଧ୍ୟ ହୋଇଛି। ତେବେ ଆଜି ପଶ୍ଚିମ ଝଡ଼ର ପ୍ରଭାବ କମିଲେ ମଧ୍ୟ ଟ୍ରଫ୍ ଲାଇନ୍ ପ୍ରଭାବରେ ବର୍ଷା ଜାରି ରହିବ। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆକଳନ କରାଯାଇଛି। ବର୍ଷା ହେଲେ ମଧ୍ୟ 22 ତାରିଖରୁ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଇବ। ଏବେ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଅଛି। ପରବର୍ତ୍ତୀ ଖବର, ଏପ୍ରିଲ 3ରୁ ଆରମ୍ଭ ହେବ ମ୍ୟାଟ୍ରିକ ଖାତା ଦେଖା। 56ଟି ମୂଲ୍ୟାୟନ କେନ୍ଦ୍ରରେ ଦେଖାଯିବ ଖାତା। ଏପ୍ରିଲ 3ରୁ ଆରମ୍ଭ ହେବ ମ୍ୟାଟ୍ରିକ ଖାତା ଦେଖା। 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାଯିବ। ପରୀକ୍ଷା କେନ୍ଦ୍ରରୁ ମୂଲ୍ୟାୟନ କେନ୍ଦ୍ରକୁ ଖାତା ସୁରକ୍ଷାରେ ଯିବ। 45 ଦିନ ଭିତରେ ଖାତା ଦେଖା ସମ୍ପୂର୍ଣ୍ଣ ହେବ ବୋଲି ଆଶା ରହିଛି। ଏନେଇ ବୋର୍ଡ଼ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। କାଲି ମ୍ୟାଟ୍ରିକ ପରୀକ୍ଷା ଶେଷ ହୋଇଛି। ଶେଷ ଦିନରେ ଗଣିତ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। କାଲି ସେଣ୍ଟର ଗୁଡ଼ିକରେ ବୋର୍ଡ଼ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତେବେ ସୂଚନା ରହିଛି କି ଏପ୍ରିଲ 3ରୁ ଖାତା ଦେଖା ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଚିହ୍ନଟ ହେଲେ କରୋନା। କାଲି 10 କରୋନା ସଂକ୍ରମିତ ଚିହ୍ନଟ। ବିଭିନ୍ନ ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ତେବେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 10 ଜଣ କୋଭିଡ ସଂକ୍ରମିତ। ଏହା ସହ ରାଜ୍ୟରେ ମୋଟ ସକ୍ରିୟ ରୋଗୀଙ୍କ ସଂଖ୍ୟା 53 ପହଞ୍ଚିଲା। ସେହିଭଳି ଜଣେ କୋଭିଡ ରୋଗୀ ହସ୍ପିଟାଲରେ ଆଡମିସନ ହୋଇଛନ୍ତି। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଭାରତୀୟ ଏୟାରଲାଇନ୍ସ 2024ରେ ଅଧିକ 132 ନୂଆ ବିମାନ ସାମିଲ କରିବ। ଏହାଦ୍ୱାରା ଘରୋଇ ଏବଂ ଆନ୍ତର୍ଜାତୀୟ ଏୟାର ଟ୍ରାଫିକ୍ 20% ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି।
ଏୟାର ଇଣ୍ଡିଆ 53ଟି ନୂଆ ବିମାନ ଯୋଡ଼ିବାକୁ ଯାଉଥିବା ବେଳେ ଇଣ୍ଡିଗୋ 39ଟି ବିମାନ ଯୋଡ଼ିବ ବୋଲି ସିଏଫ୍ପିଏର ବାର୍ଷିକ ରିପୋର୍ଟରେ କୁହାଯାଇଅଛି। ପରବର୍ତ୍ତୀ ଖବର, ପଶ୍ଚିମ ଝଡ଼ ପ୍ରଭାବରେ ପ୍ରବଳ ବର୍ଷା, କଟକ ଭୁବନେଶ୍ୱରରେ କୁଆପଥର ବର୍ଷା। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ରାଜଧାନୀରେ ବର୍ଷା ସହିତ କୁଆପଥର ମାଡ଼ ହୋଇଥିବା ବେଳେ କଟକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଏହାଛଡ଼ା ବିଭିନ୍ନ ଜିଲ୍ଲାରେ ନିର୍ଧୁମ ଛେଚିଛି ବର୍ଷା। ଘଡ଼ଘଡ଼ି ସହିତ ବର୍ଷା ହେଉଥିବାରୁ ମନରେ ଭୟ ଦେଖାଦେଇଛି। ସେହିଭଳି ପଶ୍ଚିମ ଓଡ଼ିଶାରେ ମଧ୍ୟ ପଶ୍ଚିମ ଝଡ଼ର ପ୍ରଭାବ ଦେଖିବାକୁ ମିଳିଛି। ବଲାଙ୍ଗୀର ଓ ଟିଟିଲାଗଡ଼ରେ ଘଡ଼ଘଡ଼ି ସହିତ ବର୍ଷା ଓ କୁଆପଥର ମାଡ଼ ହୋଇଅଛି। ତେବେ ଗତ 2 ଦିନ ହେବ ଏମିତି ବର୍ଷା ଗ୍ରୀଷ୍ମର ତାତିରୁ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବଢ଼ିଲା ଅବଧି। ଅବକାରୀ ଦୁର୍ନୀତି ମାମଲାରେ ପୁଣି ଏପ୍ରିଲ 3 ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତକୁ ଗଲେ ସିସୋଦିଆ। ବଢ଼ିଲା ଅବଧି, ଏପ୍ରିଲ 3 ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତକୁ ଗଲେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ରାଉସ୍ ଆଭେନ୍ୟୁ କୋର୍ଟ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଏପ୍ରିଲ 3 ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତକୁ ପଠାଇଛନ୍ତି। ଏବେ ଏପ୍ରିଲ 3 ପର୍ଯ୍ୟନ୍ତ ସିସୋଦିଆ ତିହାର ଜେଲରେ ରହିବେ। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 53,330 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 58,220 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,300, 60,320 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଡିଲର ଖାଇଗଲା ରାସନ ଚାଉଳ। ରାସନ କାର୍ଡ ଧରି ମାଇକିରେ ପ୍ରଚାର କରି ପ୍ରତିବାଦ କଲେ ସାଲେପୁର ସୁଦୁଖଣ୍ଡ ପଞ୍ଚାୟତ ହିତାଧିକାରୀ। ଚାଉଳ ହଡ଼ପ ନେଇ ମାଇକିରେ ପ୍ରଚାର। ଚାଉଳ ହିତାଧିକାରୀଙ୍କ ନେଇ ହରିଲୁଟ କରିନେଇଥିବା ଅଭିଯୋଗ କରି ମାଇକିରେ ପ୍ରଚାର କରୁଛନ୍ତି ହିତାଧିକାରୀମାନେ। ସାଲେପୁର ସୁଦୁଖଣ୍ଡ ପଞ୍ଚାୟତର ଡିଲରମାନଙ୍କ ନାଁରେ ଚାଉଳ ହରିଲୁଟ କରାଯାଇଥିବା ଅଭିଯୋଗ। ପୂର୍ବବର୍ଷ ଡିସେମ୍ବର ମାସରୁ ନେଇ ମେ ଓ ଜୁନ ମାସର 1 ଟଙ୍କିଆ ଚାଉଳ ହରିଲୁଟ ହୋଇଛି। ଏହିସବୁ ଚାଉଳ ହିତାଧିକାରୀଙ୍କୁ ମିଳିବାର ଥିଲା, ହେଲେ ଚାଉଳ ହିତାଧିକାରୀଙ୍କୁ ନ ଦେଇ ହଡ଼ପ କରାଯାଇଛି। ଖୋଦ୍ ଡିଲର ଏହିସବୁ ହରିଲୁଟ କରିନେଇଥିବା କହିଛନ୍ତି। ପରବର୍ତ୍ତୀ ଖବର, ମାତ୍ର 100 ଟଙ୍କା ରଖି 30,000 ଟଙ୍କା ପାଇବେ, ଏଲ୍ଆଇସିର ନୂଆ ସ୍କିମ୍। ପ୍ରତ୍ୟେକ ମଣିଷ ଚାହାନ୍ତି ନିଜର ଭବିଷ୍ୟତ ପାଇଁ କିଛି ନା କିଛି ଅର୍ଥ ସଞ୍ଚୟ କରିବାକୁ। ଯଦି ଆପଣଙ୍କର ରୋଜଗାର କମ୍ ରହିଛି ଆଉ ଆପଣ ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଲ୍ଆଇସିର ଏହି ସ୍କିମ୍ରେ ସ୍ୱଳ୍ପ ସଞ୍ଚୟ ଟଙ୍କା ନିବେଶ କରିବା ଦ୍ୱାରା ଲାଭବାନ ହୋଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ସ୍କିମ୍ ବିଷୟରେ। ଏଲ୍ଆଇସିର ଏହି ସ୍କିମ୍ରେ ମାତ୍ର 100 ଟଙ୍କା ନିବେଶ କରିବା ଦ୍ୱାରା ଆପଣ 75,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ ଲାଭ। ତେବେ ସ୍କିମ୍ର ନାଁ ହେଉଛି ଆମ ଆଦାମୀ ଯୋଜନା। ଏହି ସ୍କିମ୍ ଜରିଆରେ ଅସଂଗଠିତ ଏବଂ ଭୂମିହୀନ ପରିବାର ଲୋକଙ୍କୁ ଲାଭ ମିଳିବ। ତାହା ଛଡ଼ା ଏହାର ପ୍ରିମିୟମ୍ 200 ଟଙ୍କା ରଖାଯାଇଛି, ଆଉ ଏଥିରେ 50% ଟଙ୍କା ସରକାରଙ୍କ ପକ୍ଷରୁ ଦିଆଯାଇଥାଏ। ତେଣୁ ବ୍ୟକ୍ତି ଜଣଙ୍କୁ 100 ଟଙ୍କା ରଖିବାକୁ ପଡ଼ିଥାଏ, ଅନ୍ୟ 100 ଟଙ୍କା ସରକାର ଭରିଥାନ୍ତି। ଯଦି ସ୍କିମ୍ ଚାଲୁ ରହୁଥିବା ସମୟରେ ବୀମାଧାରୀଙ୍କ ଅଚାନକ ମୃତ୍ୟୁ ଘଟେ, ତେବେ ନୋମିନିଙ୍କୁ 30,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଆସିଲା ବଡ଼ ଘୋଷଣା। ପ୍ରତି ମାସରେ ମିଳିବ ବେକାରୀ ଭତ୍ତା 3000 ଟଙ୍କା। ସରକାର କଲେ ବଡ଼ ଘୋଷଣା, ପ୍ରତି ମାସରେ 3000 ବେରୋଜଗାରୀ ଭତ୍ତା ଦେବେ କଂଗ୍ରେସ। କର୍ଣ୍ଣାଟକରେ ରାହୁଲ ଗାନ୍ଧୀଙ୍କ ନିର୍ବାଚନ ଘୋଷଣା। କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୋମବାର ବୋଲଗାଡ଼ିରେ ଜନସଭାକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ ରାଜ୍ୟର ବେରୋଜଗାରୀ ଯୁବକ ଯୁବତୀମାନଙ୍କ ପାଇଁ ଯୁବନିଧି ଯୋଜନା ଘୋଷଣା କରିଛନ୍ତି, ଯାହା ଅଧୀନରେ ମାସିକ ଭତ୍ତା ପ୍ରଦାନର ବ୍ୟବସ୍ଥା ରହିବ। ରାହୁଲ ଶାସକ ବିଜେପିକୁ ଟାର୍ଗେଟ କରି କହିଛନ୍ତି, କେନ୍ଦ୍ର ସରକାର ବେରୋଜଗାର କମ୍ କରିବା ପାଇଁ କିଛି କରୁନାହାନ୍ତି। ତେଣୁ କଂଗ୍ରେସ ଦଳ ସ୍ନାତକ ବେରୋଜଗାରୀମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 3000 ଟଙ୍କା ଦେବେ ଏବଂ ଡିପ୍ଲୋମା ହୋଲ୍ଡର୍ସଙ୍କୁ 2 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 1500 ଟଙ୍କା ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଏବେ ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଚାଉଳ ଗହମ ସହ ମିଳିବ ଅନ୍ୟ ସାମଗ୍ରୀ। ଏବେ ରାସନ କାର୍ଡ଼ରେ ମିଳିବ ସବସିଡ଼ି ସହିତ ଅନେକ ସାମଗ୍ରୀ। ସରକାରଙ୍କ ନୂଆ ଯୋଜନା, ଏବେ ମାଗଣା ରାସନ ସାମଗ୍ରୀ ଚାଉଳ ଗହମ ସହ ମିଳିବ ଅନ୍ୟାନ୍ୟ ସାମଗ୍ରୀ। ଜାଣନ୍ତୁ କିପରି ଉଠାଇବେ ଫାଇଦା। ମାଗଣା ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣ ବି ରାସନ କାର୍ଡ଼ ହିତାଧିକାରୀ, ତେବେ ସରକାର ଏବେ ପୁଣି ଥରେ ରାସନ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହା ଅନ୍ତର୍ଗତ ଆପଣଙ୍କୁ ଗହମ ଚାଉଳ ବ୍ୟତୀତ ଅନ୍ୟ ଜିନିଷ ମଧ୍ୟ ମାଗଣାରେ ମିଳିବ। ଏହି ଲିଷ୍ଟରେ କ'ଣ ସବୁ ସାମିଲ ଅଛି, ତାହା ସମ୍ପର୍କରେ ଜାଣନ୍ତୁ। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଯଦି ଆପଣ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ସରକାର ଏବେ ଆପଣଙ୍କ ପାଇଁ ଏକ ଖାସ୍ ପ୍ଲାନ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଯାହାଫଳରେ ମାଗଣା ଗହମ ଚାଉଳ ସହିତ ଚିନି, ଡାଲି ଏବଂ ଲୁଣ, ତେଲ ମଧ୍ୟ ମିଳିବା ଲାଗି ସରକାର ଯୋଜନା କରୁଛନ୍ତି। ତେବେ ଏ ସମସ୍ତ ସାମଗ୍ରୀ ଖୁବ୍ ଶୀଘ୍ର ରାସନ କାର୍ଡ଼ଧାରୀଙ୍କୁ ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଥିବା ବେଳେ, ଏହା ସହିତ ଅନ୍ୟ ସାମଗ୍ରୀ ଆପଣ ଅତି କମ୍ ମୂଲ୍ୟରେ ମଧ୍ୟ ରାସନ କାର୍ଡ଼ ଜରିଆରେ ମଧ୍ୟ ପାଇପାରିବେ, ଯାହାଫଳରେ ସବସିଡ଼ି ମଧ୍ୟ ମିଳିବ। ତେବେ ରାସନ କାର୍ଡ଼ରେ ମଧ୍ୟ ପୂର୍ବରୁ 1000 ଟଙ୍କା ଲେଖାଏଁ ସହାୟତା ମିଳିଥିବା ବେଳେ ପୂର୍ବରୁ ପୁଣି ଆଗକୁ ରାସନ କାର୍ଡ଼ରେ ମଧ୍ୟ ନିର୍ବାଚନ ଆସୁଥିବା ବେଳେ ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ଘୋଷଣା କରୁଛନ୍ତି। ଏବେ 2000 ଟଙ୍କା ପର୍ଯ୍ୟନ୍ତ ପୁଣି ରାସନ କାର୍ଡ଼ରେ ସହାୟତା ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଥିବା ବେଳେ, ଖାଦ୍ୟମନ୍ତ୍ରୀଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନେକ ସୁବିଧା ଯୋଗାଇ ଦିଆଯାଉଛି। ଏହି ପର୍ଯ୍ୟାୟରେ ଉତ୍ତରାଖଣ୍ଡ ସରକାର 23 ଲକ୍ଷ ପରିବାରକୁ ମାଗଣା ରାସନ ବ୍ୟତୀତ କମ୍ ମୂଲ୍ୟରେ ଚିନି ଏବଂ ଲୁଣ ଯୋଗାଇବାକୁ ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା, ଏବେ 1000 ଟଙ୍କା ମିଳିବ। ତେବେ ଦୁଇ ଗୁଣା ହେଲା ବାର୍ଦ୍ଧକ୍ୟ ଭତ୍ତା। 500 ଟଙ୍କା ମିଳୁଥିବା ବେଳେ ଓଡ଼ିଶାରେ ଭତ୍ତା 1000 ଟଙ୍କା ମିଳିବ। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ଏବେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିସାରିଛନ୍ତି। ଯେପରିକି ଗୋଆ ଏବଂ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ ସରକାର ଏବେ 2000 ଟଙ୍କାରୁ 2500 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିଛନ୍ତି। ସେହିପରି ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବୁଢ଼ାବୁଢ଼ୀଙ୍କୁ ମଧ୍ୟ ପୂର୍ବରୁ ମଧ୍ୟ ନବୀନ ସରକାର ଘୋଷଣା କରିଥିବା ବେଳେ 500 ପାଉଥିବା ଲୋକମାନଙ୍କୁ 750, 700 ପାଉଥିବା ଲୋକମାନଙ୍କୁ 900, 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳିବ। ତେବେ ଏହି ଭତ୍ତା ବଜେଟରେ ଘୋଷଣା ହୋଇନଥିବା ବେଳେ ସୂଚନା ରହୁଅଛି କି ଏପ୍ରିଲ ଏବଂ ମେ ମାସ ସୁଦ୍ଧା ଏହି ଭତ୍ତା ବୃଦ୍ଧି ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି।